କେନ୍ଦୁଝର ଜିଲ୍ଲା ରାଜନୀତିର ଭୀଷ୍ମ ପିତାମହ ବଦ୍ରିନାରାୟଣ ପାତ୍ର 2009 ଘସିପୁରା ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ଲଗାତାର 3 ଥର ଜିତି ହ୍ୟାଟ୍ରିକ୍ କରିଛନ୍ତି। ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ଗଠନ ହେବା ବର୍ଷଠୁ ହିଁ ବିଜେଡି ଦଖଲରେ ଘସିପୁରା। ଲଗାତାର ବଦ୍ରିନାରାୟଣ ପାତ୍ର ବିଧାୟକ ଭାବେ ବାଜିମାତ କରି ହ୍ୟାଟ୍ରିକ୍ କରିବା ସହିତ ଦୁଇଟି ଟର୍ମରେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ଏଠି ଘସିପୁରା ଓ ଘଟଗାଁ ଦୁଇଟି ବ୍ଲକକୁ ନେଇ ଗଠିତ ଘସିପୁରା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନରେ ବଦ୍ରିନାରାୟଣ ପାତ୍ର 86,816 ଭୋଟ ପାଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ପଟ୍ଟନାୟକଙ୍କୁ 32,668 ଭୋଟରେ ହରାଇଥିଲେ ବଦ୍ରିନାରାୟଣ। ବହୁ ସମୟ ଧରି ବିଧାୟକ ହୋଇ ରହିଛନ୍ତି ବଦ୍ରିନାରାୟଣ ପାତ୍ର। ତାଙ୍କ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଗତ 5 ବର୍ଷରେ ପ୍ରତି ଗାଁକୁ ରାସ୍ତା, ଗରିବ ଲୋକଙ୍କୁ ଆବାସ ଏବଂ ଭତ୍ତା, ଘଟଗାଁ ବ୍ଲକରେ ନୂଆ ବସଷ୍ଟାଣ୍ଡ, ମ୍ୟୁଜିୟମ ଏବଂ ଜଳସେଚନ ସହିତ ବିଭିନ୍ନ ନଦୀ ଉପରେ ପୋଲ ହୋଇଛି। ତଥାପି ଲୋକଙ୍କ ପାଖରେ ଅନେକ ଆପତ୍ତି ଅଭିଯୋଗ ରହିଛି। ଆସନ୍ତୁ ଶୁଣିବା ଘସିପୁରା ଲୋକେ କ'ଣ କହୁଛନ୍ତି।